ଦିଦି,
ଚାଲ।
କାହିଁକି କାହିଁକି ରାନୀଙ୍କ ବିଷୟରେ ମୁଁ ଏତେ ଭାବୁଛି? କାହିଁକି ମୁଁ ତାଙ୍କୁ ସବୁ ବିପଦରୁ ରକ୍ଷା କରିବାକୁ ଚେଷ୍ଟା କରୁଛି? କାହିଁକି? ରାନୀ ମୋର କେହି ନୁହନ୍ତି, କିନ୍ତୁ କାହିଁକି କେଜାଣି ଏମିତି ଲାଗୁଛି ଯେମିତି ରାନୀଙ୍କ ଜୀବନରେ ଆଗକୁ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବାକୁ ଯାଉଛି, ଯାହାକି ପୁରାପୁରି ରାନୀକୁ ବର୍ବାଦ କରିଦେବ। ବାହା ହୁଅନି ରାନୀ, ରାଘବ ମାମୁଙ୍କୁ ତମେ ବାହା ହୁଅନି।
Damn it. ବସିକି ରୁହ ଏଠି, ୱେଷ୍ଟ ଅଫ୍ ଟାଇମ୍।
ତ ଆମେ ଟାଇମ୍ ୱେଷ୍ଟ କରିବାନି।
ମାନେ?
ମାନେ ତମେ ରାନୀକୁ ଫୋନ୍ କର ଆଉ ତାକୁ କୁହ ତମେ ତା ଘରେ ଟଙ୍କା ଦେଇଛ ବୋଲି। ତାପରେ ଦେଖ ତା ରିଆକ୍ସନ୍ କ'ଣ ହେଉଛି।
ଆରେ, ତାକୁ ଆଗ କଲେଜରୁ ଘରକୁ ତ ଆସିବା ପାଇଁ ଦିଅ। ଘରେ ଆସିଲେ ସେ ଆପେ ଜାଣିବନି ତାକୁ ଟଙ୍କା ମିଳିଯାଇଛି କି ନାହିଁ। ଆଉ ତାପରେ ଅବ୍ଲିଗେସନରେ ତାଙ୍କ ମୁଣ୍ଡ ତଳକୁ ଖସିଯିବ। ତାପରେ ସେ ନିଜେ ତାଙ୍କଆଡ଼ୁ ମୋତେ କଲ୍ କରିବେ।
ରାଘବ, ତମ ପ୍ରୋବ୍ଲେମ୍ କ'ଣ? ତମେ ଭଲ ଭାବରେ ଜାଣିଛ ମୁଁ ତମର କେୟାର କରେ ବୋଲି। ସେଥିପାଇଁ ମୁଁ ତମକୁ ହେଲ୍ପ କରିବାକୁ ଚାହୁଁଛି, ହେଲେ ତମେ ମୋ କଥାକୁ ଧ୍ୟାନ ଦଉନ।
ଏକ୍ସକ୍ୟୁଜ୍ ମି, ରାନୀକୁ ମୁଁ ହ୍ୟାଣ୍ଡେଲ୍ କରିପାରିବିନି ବୋଲି ତମେ ଏଇ ଭ୍ରମରେ ରୁହନି। ଶିଟ୍, ରାସ୍ତା ଏଯାଏଁ ବି କ୍ଲିୟର ହେଲାନି। ମୁଁ ବୁଝିପାରୁନି ଟ୍ରାଫିକ୍ ଆଜି ଏମିତି ଜାମ୍ କ'ଣ ପାଇଁ ହେଇଛି।
କ'ଣ ହେଇଛି ସନ୍ତୋଷ? ରାସ୍ତା ମଝିରେ ଗାଡ଼ି ଅଟକିଲା କ'ଣ ପାଇଁ?
ମ୍ୟାମ୍, ମୁଁ ବି ବୁଝିପାରୁନି କ'ଣ ହେଇଛି। ବହୁତ ଚେଷ୍ଟା କରିସାରିଲେଣି, କିନ୍ତୁ ଗାଡ଼ି ଷ୍ଟାର୍ଟ ହେଉନି।
ତମମାନେ ଗାଡ଼ି ଘରେ କ'ଣ ପାଇଁ ଚେକ୍ କରିକି ଆସୁନ? ଅଯଥାରେ ମୋର ଟାଇମ୍ ୱେଷ୍ଟ କରୁଛୁ ତୁ।
ଦିଦି।
ରାଘବ, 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 ରାଘବ!
ମାଲିକେ, ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କଣ ଦଉଛି?
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।